ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ହେଉଛି ପୁଣ୍ୟର ମାସ। ଆଷାଢ଼ ମାସରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ। ଅନ୍ୟ ତିନୋଟି ମାସ ଯଥା କାର୍ତ୍ତିକ, ମାଘ, ବୈଶାଖ ସ୍ନାନ, ଦାନ, ପୁଣ୍ୟ, ହରିନାମ କୀର୍ତ୍ତନ ପାଇଁ ଏହି ମାସ ଖ୍ୟାତ ଲାଭ କରିଥାଏ। ମାଘ ଶବ୍ଦର ଅର୍ଥ ମା ଯୁକ୍ତ ଅଘ, ମା ନିଷେଧାତ୍ମକ ଏବଂ ଅଘ ଶବ୍ଦର ଅର୍ଥ ପାପ, ଅର୍ଥାତ ଏହି ମାସ ପାପକର୍ମରୁ ନିବୃତ୍ତ ରହିବା ପାଇଁ କହିଥାଏ। କାର୍ତ୍ତିକ ମାସରେ ଦୀପଦାନ କଲେ ଆମେ ଯେତିକି ପୁଣ୍ୟ ଅର୍ଜନ କରିଥାଉ, ମାଘ ମାସର ପ୍ରତ୍ୟୁଷରେ ସ୍ନାନ କଲେ ମନୁଷ୍ୟ ପାପମୁକ୍ତ ହୋଇଥାଏ। ପୌରାଣିକ ପ୍ରସଙ୍ଗ ଆନୁକୂଲ୍ୟରେ ଦେବରାଜ ଇନ୍ଦ୍ର ଏହି ମାଘ ମାସରେ ପ୍ରୟାଗରାଜରେ ସ୍ନାନ କରି ଅହଲ୍ୟାଙ୍କ ସତୀତ୍ୱ ନାଶ କରିଥିବା ପାପରୁ ମୁକ୍ତ ହୋଇଥିଲେ। ଏହି ମାସରେ ପ୍ରତ୍ୟେକ ନଦୀ, ପୁଷ୍କରଣୀ ସମସ୍ତେ ପ୍ରୟାଗ କ୍ଷେତ୍ର ପାଲଟି ଯାଇଥାନ୍ତି। ତେଣୁ ଅରୁଣୋଦୟ ସମୟରେ ନଦୀ ବା ପୁଷ୍କରଣୀରେ ସ୍ନାନ ସାରି ସୂର୍ଯ୍ୟ ଓ ବିଷ୍ଣୁଙ୍କୁ ପୂଜା କରିଲେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ପାଇଥାଏ। ଯଥାର୍ଥରେ ଶାସ୍ତ୍ରରେ ଉଲ୍ଲେଖ ଅଛି, ପାଳିଲେ ମାଘ ସ୍ନାନ ଧର୍ମ ଗଞ୍ଜଇ ସକଳ ଧର୍ମ, ଯମ ନ ଲଙ୍ଘେ ତାର ସୀମା, ସେ ପ୍ରାଣୀ ଅଟେ ପୁଣ୍ୟ ଆତ୍ମା, ସେ ପ୍ରାଣୀ ଅଟେ ପୁଣ୍ୟ ଆତ୍ମା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।